ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗୃହ ବିଜ୍ଞାନ ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟର କନଫରେନ୍ସ ହଲରେ ଛତୁ ଚାଷ ପାଇଁ ସମନ୍ୱିତ ପଦ୍ଧତି ପ୍ରୟୋଗଶାଳାରୁ ଗ୍ରାମସ୍ତରୀୟ ଉଦ୍ୟୋଗ ପର୍ଯ୍ୟନ୍ତ ଏକ ଦୁଇଦିନିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାକୁ ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଡିନ୍ ତଥା କୃଷି କଲେଜ ଓୟୁଏଟି ଭୁବନେଶ୍ୱର ପ୍ରଫେସର ହୃଷିକେଶ ପାତ୍ର ଓ ଅତିଥି ଭାବେ ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ ଡକ୍ଟର ସୁଜିତ କୁମାର ନାଥ, ଗୃହ ବିଜ୍ଞାନ ବିଭାଗ ପ୍ରମୁଖ ଅଧ୍ୟାପିକା ଡକ୍ଟର ଅଲିତା ମିଞ୍ଜ ଉଦ୍ଘାଟନୀ ସମାରୋହରେ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ଏହାର ସଂଯୋଜନା ଅଧ୍ୟାପିକା ଅସ୍ମିତା ବେଉରା, ମାନସୀ ମେହେର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହ କର୍ମଶାଳାକୁ ତ୍ୱରାନ୍ୱିତ କରିଥିଲେ। ଏହି କର୍ମଶାଳାରେ ଛାତ୍ରଛାତ୍ରୀମାନେ କିଭଳି ଭବିଷ୍ୟତରେ ଶିକ୍ଷା ଗ୍ରହଣ ସହ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଚାଷରେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ସମାଜରେ ପ୍ରତିଷ୍ଠିତ ରୋଜଗାରକ୍ଷମ ନାଗରିକ ହୋଇପାରିବେ, ତାହାରି ଉପରେ ଆଲୋକପାତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ଦିଗ୍ଦର୍ଶନ ଦେଇଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।